କାନ୍ଦଟା ବନ୍ଦ କର। ହେଇ।
ରୁହ, ମତେ ବିଚାର।
ହଉ, କେବେ ନା କେବେ ତ ଛାଡ଼ିବାକୁ ପଡ଼ିବ ନା। ଭଲ କଥା କହୁଛ, କାନ୍ଦିଲେ ହବ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଭଲରେ ନାହିଁ କି ଭାଇ ଭଲରେ ନାହାନ୍ତି। କାହିଁକି ମାନେ ଭାଇଙ୍କର ଏବେ ବହୁତ ମନ ଦୁଃଖ ଆଉ ମୋର ବି। କାହିଁକି ମାନେ ଆମର ଟ୍ରାନ୍ସଫର୍ ହେଇଯାଇଛି। ସାବିତ୍ରୀ ଗଲା ବହୁତ ଭଲରେ, ଏତେ ଏନ୍ଜୟ କଲୁ, ଏତେ ମଜା କଲୁ। କିନ୍ତୁ କିଛି ଦିନ ଭିତରେ ଆମକୁ ଏଇ ଜାଗା, ଏଇ ଘର, ଏଇ କ୍ୱାର୍ଟର ସବୁ ଛାଡ଼ିବାକୁ ପଡ଼ିବ।
ଦୀପ୍ସି ଏଠି ଫ୍ରୁଟ୍ସ ଖାଉଛି, ଅଙ୍ଗୁର ଖାଉଛି, ବାଇଗଣୀ ଖାଉଛୁ ଧନ, ଖାଉଛୁ, ଖା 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 ଖା। କ'ଣ କ'ଣ ଖାଉଛୁ ଗୋ? କଦଳୀ, କଦଳୀ ଖାଇବ ବୋଲେ କଫ ହବ ଧନ। ସେଇଟା ଖାଇବୁ ଲିଚି। ମା ଗୋ, ତୁ ବେଶୀ ହଉଛୁ ଲୋ। ସେ ନିଜେ ବସିକି ଯେତେବେଳେ ଖାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ଦେଖିକି ଆଣିଲି। ଦେଖୁନୁ, ଖାଉଛି ଅଙ୍ଗୁର। ଏ ଭଗବାନ, କ'ଣ କରୁଛୁ ଲୋ ସାଥୀ? ଇଏ କେମିତି ଅଙ୍ଗୁର ଖାଉଛି ଦେଖି ଆସ। ଏ ଦେଖ ଦେଖ କେମିତି ବାଇଆଣୀ। ଖା ଖା। କାମ ଦେଖ, ଗୋଡ଼ ହାତରେ ଖାଲି ପାଉଡର ପକଉଛି। ମୋର ମନ ଦୁଃଖ, ଟ୍ରାନ୍ସଫର ହେଇଗଲା ବେଳକୁ ଇଏ ଗୋଟେ ଚଲେଇଛି ଲୀଳା। କ'ଣ କରିବୁ? ଟ୍ରାନ୍ସଫର ହେଇଗଲା ମା, ପଳେଇବା ଆମେ ଏଠୁ ଗୁଣପୁର ଛାଡ଼ିକି ପଳେଇବା। କ'ଣ କହୁଛି ସେ ବି ଜାଣିପାରୁନି, ମୁଁ ଜାଣିପାରୁନି, ସେ ଜାଣିପାରୁଥିବ।
ମିଷ୍ଟି ଗଲ, ପାଣି ଟିକେ ଆଣିଦେଲ। ଇଏ ହେଲା ପରା, ଶୋଷ ଲାଗିଲା, ରାସ୍ତାରେ ପାଣି ହଠାତ୍ ମିଳିଲାନି।
ଖରାଦିନ ମନା କରିବା କି ମିଷ୍ଟି? ଦାଦାଟା ଆସିଛନ୍ତି ଘରକୁ, ଆମର ଟ୍ରାନ୍ସଫର ହେଇଯିବ ବୋଲିକି। ତାକୁ ସେମିତି କହିବା ନା, ଯାଇକି ଆଣିଦିଅ ପାଣି, ହେଲା। ମିଷ୍ଟି ଗଲା ପାଣି ଆଣିବା ପାଇଁ। ମିଷ୍ଟି ପାଣି ଆଣିକି ଦେଲେ।
Thank you, thank you. ପଳେଇବ ନା? ପଳେଇବ?
ଆମେ ପଳେଇଛୁ, ଆମେ ଟ୍ରାନ୍ସଫର ହେଇଗଲା, ପଳେଇବୁ କହୁନ।
ମନେ ପକେଇବନି? ମାମା, ମତେ ଫୁଲେଇ ପାଣି ଦେଇ ଦଉଛ। ମନେ ପକେଇବ ନା? ହାଁ, କେତିକି ମନେ ପକେଇବ? ଏତିକି?
ବେଶୀ।
କେତିକି ମିସ୍ କରିବ?
ବେଶୀ।
ବେଶୀ।
ପଳେଇ ଆସିଲା। କାଇଁ ଡକୁ ଆଣିଲୁ ରେ? ଆଉ କେତେବେଳକୁ ଆଣିବୁ? ଆରେ ପ୍ୟାକିଂ କରିବୁ ରେ ଆମେ।
କିଛି ଦିନ ଭିତରେ ଆମକୁ ଏଇ ଜାଗା, ଏଇ ଘର, ଏଇ କ୍ୱାର୍ଟର ସବୁ ଛାଡ଼ିବାକୁ ପଡ଼ିବ। ଗୁଣପୁର ବି ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଭାଇ ମନ ଦୁଃଖ କରିକି ସେଇଠି ବସିଛନ୍ତି ଆଉ ତାଙ୍କୁ ସବୁ ଭେଟିବାକୁ ଆସିଛନ୍ତି, ମାନେ ମୋ ଦିଅର ସମସ୍ତେ। ଦେଖନ୍ତୁ, ଏଠି ସବୁ ବସିଛନ୍ତି। କ'ଣ ସେଲ୍ଫି କରୁଛ?
ହଁ।
ଆଉ ଭାଇଙ୍କ ମୁହଁରେ ଦେଖ, ଜମାରୁ ପାଣି ନାହିଁ, ଝୁଳ ଯାକ ଅଛି ଖାଲି। ଆଉ ଦେଖନ୍ତୁ, ତାଙ୍କୁ ମିଶନ୍ତୁ, ତାଙ୍କେ ହଉଛନ୍ତି କାହ୍ନା। ସରି, ମୋ ଆଙ୍ଗୁଠି ଏପଟ ସେପଟ ହେଇଯାଉଛି ଫ୍ରଣ୍ଟ କ୍ୟାମେରା। ତାଙ୍କେ ହଉଛନ୍ତି କାହ୍ନା, ଯିଏକି ମୋ ଦିଅର। ଆଉ ଆଙ୍କୁ ତ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ଆଙ୍କୁ ଆଉ ପରିଚୟ ଦେବା ଦରକାର ନାହିଁ ବୋଧେ। ଆଙ୍କ ନାଁ ସଞ୍ଜୟ। ଆଉ ଆକୁ ତ ଆପଣମାନେ ଜମାରୁ ଚିହ୍ନି ନଥିବେ, ନାଇଁ କି? ହଁ, ତ ଭାଇ ଏବେ ପୁରା ମନ ଦୁଃଖରେ ବସିଛନ୍ତି। କାହିଁ ଭାଇ ଏତେ ମନ ଦୁଃଖ? ହଁ, ଦୀପ୍ସି କାନ୍ଦୁଛି, ମିଷ୍ଟି ବି କାନ୍ଦୁଛି ଯେ ଏଇ ଘର ଆମେ ଛାଡିକି ଯିବୁନି, ଗୁଣପୁର ଛାଡିକି ଯିବୁନି ବୋଲିକି। ଆଉ ସେଇ ସବୁ ଭାବି ଭାବି ଭାଇ ବି ପୁରା ଇମୋସନାଲ ହେଇଯାଇଛନ୍ତି ଭାଇ ପୁରା।
ଗୁଣପୁର ଭଲ ଲାଗିଲା।
କାହିଁକି ମାନେ ଏଠି ପୁରା ମାନେ ଜବ୍ ଯେବେଠୁ ଆରମ୍ଭ ହେଇଥିଲା, ଭାଇ ଆସିକି ଆଉ ଏଇଠି ହିଁ ଅଛନ୍ତି। ଆଉ ଗୋଟେ କଥା କହିବି, ଆମେ ତ ଏଇଠି ହିଁ ଭେଟିଥିଲୁ। ଆଉ କଲେଜ ଫ୍ରଣ୍ଟଟା ଦେଖିଲେ ମୋତେ ମୋ କଲେଜ ଲାଇଫ୍ କଥା ମନେ ପଡୁଥିଲା, ଆଉ ହଷ୍ଟେଲ ସାଇଡ଼ଟା ଦେଖିଲେ ଆମର ଝଗଡ଼ା ମୋତେ ମନେ ପଡୁଥିଲା। ଆଉ ସେ ସବୁ ତ କିଛି ଏବେ ହବନି। ଆଉ ଆମର ଫାଇନାଲି ଟ୍ରାନ୍ସଫର ହେଇଯାଇଛି। ଆଉ କିଛି ଦିନ ଭିତରେ, 7ରୁ 8 ଦିନ ଭିତରେ ଆମକୁ ଟ୍ରାନ୍ସଫର ହେଇକି, ମାନେ ଏଇଠୁ ଯୋଉଠି ବି ଟ୍ରାନ୍ସଫର ହେଇଛି ସେଇଠି ଯିବାକୁ ପଡ଼ିବ। ଭାଇ ଦେଖନ୍ତୁ, ଏବେ ପୁରା ମାନେ କୋଉ କୋଉ ଆଖିରୁ ଝର ଝର ଲୁହ ବହିଗଲାଣି ଭାଇଙ୍କୁ। ଆଜ୍ଞା, କାହିଁକି ଏତେ ଇମୋସନାଲ ବା?
ରୁହ।
କେବେ ନା କେବେ ତ ଛାଡ଼ିବାକୁ ପଡ଼ିବ ନା। ଭଲ କଥା କହୁଛ, କାନ୍ଦିଲେ ହବ? ହୁଁ? କାହିଁକି କୁହ? ମତେ ବି କଷ୍ଟ ଲାଗୁଛି ତାହା ବୋଲିକି ମୁଁ କାନ୍ଦୁଛି। କିଏ କୁହ? ଦିଅର ପାଟି, ମୁଁ କାନ୍ଦୁଛି? ଭାଇ ମାତ୍ର କାନ୍ଦୁଛନ୍ତି, ଦେଖ ବସିକି। ଭାଇ ଦେଖ କାନ୍ଦୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁହଁଟା ଦେଖ। ଗୁଣପୁର ଏଇ ମୋ ଛଡା ଆଉ କାହାକୁ ରଖିଲ ନା କଣ? ଏତେ କାନ୍ଦୁଛ? ଆଁ? କଣ ମୋ ଛଡା ଆଉ କାହାକୁ ରଖିଲ ନା କଣ? ଗୁଣପୁର ଛାଡି ଏତେ ପଳେଇବି ବୋଲି କାନ୍ଦୁଛ? ଦେଖନ୍ତୁ, ଭାଇ ଏବେ ସମ୍ପୂର୍ଣ୍ଣ ଭାବେ ଇମୋସନାଲ ହେଇଯାଇଛନ୍ତି, ଆଉ କିଛି କହିବା ଇଏରେ ନାହାନ୍ତି। ମାନେ ମୋ ଟ୍ରାନ୍ସଫର କଥା ଯେତେବେଳେ ବି ପାଟିରୁ କାଢୁଛି, ଆଖିରୁ ଝର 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 ଲୁହ ବହି ପଡୁଛି। ଆଉ ମୋତେ ବି ଦୁଃଖ ଅଛି, କିନ୍ତୁ ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଉଛି ମୁଁ ଦୁଃଖ କାହାକୁ ଦେଖେଇ ପାରେନି। ସବୁବେଳେ ସ୍ମାଇଲ୍ କରିକି ରୁହେ, କିନ୍ତୁ ଭିତରେ ଭିତରେ ମୋର ଦୁଃଖଟା ସବୁବେଳେ ରହିଯାଏ। ଆଉ ସବୁ କାହ୍ନା ସମସ୍ତେ ଭେଟିବାକୁ ଆସନ୍ତି ଆମକୁ, ଆମେ ପଳେଇବୁ ବୋଲିକି। କାହ୍ନା, ସଞ୍ଜୟ ଆଉ ଘାସିକୁ ଫାଇନାଲି ଆମେ ଛାଡ଼ିକି ଯିବୁ ଏଇଠି।
ଛାଡ଼ିକି ଯାଉନ, ମୁଁ ଡିପସିକ୍ ରଖିଦେବି।
ସେ ଡିପ୍ସି।
ଡିପସିକ୍ ଛାଡ଼ିବି ନାହିଁ।
ହଁ, ରଖିଦିଅ।
ମୁଁ ଡିପସିକ୍ ଛାଡ଼ିବି ନାହିଁ।
ସେଠୁ ମାନେ କନେକ୍ସନ କରିବାକୁ ପଡିବ।
ଆଉଥରେ ବଡ଼ ହେଲେ ପାଠ ପଢିବାକୁ ନବ ତମେ।
ହଁ, ଲାଗୁଛି।
ବହୁତ ମାନେ ମୁଁ ବି କହିପାରୁନି, ଏ ଜାଗା ଛାଡ଼ିଲା ମାନେ ଏବେ ତ ଟ୍ରାନ୍ସଫର ହେଇଗଲା ବୋଲି ଶୁଣିକି ଏତିକି ଇମୋସନାଲ, ମାନେ ଛାଡ଼ିଲା ବେଳକୁ ଭାବ ଆମର କେମିତି ସିଚୁଏସନ୍ ହବ। ବହୁତ ଲଗାବ ହେଇଯାଇଛି ଗୁଣପୁର ସାଙ୍ଗରେ, କାହିଁକି ମାନେ ଆମେ ମିଶିଥିଲୁ ଏଇଠି ଆଉ ଏଇଠି ହିଁ ଥିଲୁ, ଆମର ମ୍ୟାରେଜ ହେଇଥିଲା ଆଉ ମିଷ୍ଟି ଡିପ୍ସି ବି ଏଇଠି ହିଁ ଜନ୍ମ ହେଇଛନ୍ତି ଆଉ ଆମର ପୁରା ସଂସାରଟା ଗଢ଼ି ହେଇଛି କହିଲେ ଏଇଠି ଚଳେ। ଆଉ ଯେତିକି ଆମେ ଷ୍ଟାଫ୍ ବା ଫ୍ୟାମିଲି ସହିତ ମିଶିଲୁ, ସମସ୍ତେ ବହୁତ ମନେ ପଡ଼ିବେ। ଆଉ ଦେଖନ୍ତୁ, ଭାଇଙ୍କର ତ କାନ୍ଦ ବନ୍ଦ ହଉନି। ମୁଁ ଏତିକି କଥା କହିସାରିଲିଣି, କିନ୍ତୁ ତାଙ୍କ କାନ୍ଦ ବନ୍ଦ ହଉନି। ମିଷ୍ଟି, ଡାଡି କାନ୍ଦୁଛନ୍ତି ଦେଖେ।
ସେଲ୍ଫି ବେବ।
ସେ ହସେଇବା ଚେଷ୍ଟା କରୁଛି। ସେଲ୍ଫି ବାବୁ ଗାଇଲେ କି ହସିଦେବେ ନା?
ସେଲ୍ଫି କାଟିଲେ ପୁରା ସେଲ୍ଫି।
ଏଇଠି ମିଷ୍ଟି କଣ କହୁଛି? ଷ୍ଟାର୍ଟିଂରେ ସେଲ୍ଫି କାଟୁଥିଲେ, ଏବେ କଣ କାନ୍ଦୁଛ? ଏ ଆଁ?
ରୁହ, ବିଚାର କରୁନି।
ମୁଁ ବିଜାର କରୁନି ହେ, ତାହେଲେ କାନ୍ଦଟା ବନ୍ଦ କର ହେଇ।
ରୁହ, ମତେ ବିଚାର କରୁନି।
ହଉ, ଟିକେ କଣ କୁହ ଟିକେ ସାଙ୍ଗମାନଙ୍କୁ। ସାଙ୍ଗମାନେ ସବୁ ଅନେଇକି ରହିଛନ୍ତି ତମକୁ। ଦେଖ, ତମେ କାନ୍ଦୁଛ ବୋଲି ସବୁ ଅନେଇକି ରହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖୁ ଦେଖୁ ଭାଇଙ୍କର ମାନେ ଆଖିରୁ କିଛି ନହେଲେ 10-12 ଟୋପା ଲୁହ ବାହାରି ପଡିଥିବ।
ରୁହ ସାଥ, ତମେ ଯ।
ଆଉ ନାଇଁ ନାଇଁ, ମୁଁ ଯିବିନି। ତମେ ନ ହସିଲେ ଯାଇ ମୁଁ ଯିବିନି।
ମିଷ୍ଟି।
ହସିଦେଲେ।
ନାଇଁ ନାଇଁ, ଏଇ ହସ ଆମକୁ ଦରକାର ନାହିଁ, ପୁରା ଖୋଲିକି ହସ। କେବୁ ନା କେବୁ ତାଙ୍କୁ ଛାଡିକି ଯିବାର ଥିଲା ନା କ'ଣ କାହ୍ନା?
ନାଇଁ, ତାଠୁ ବିଜାର ବୁଝିଲେ।
ହୁଁ, ସେମିତି କିଛି ନାହିଁ, ସବୁବେଳେ ତ ସେମିତି ନାହିଁ।
ସବୁବେଳେ କଣ ଆମେ ଚାକିରିଆ ଲୋକ ଗୋଟେ ପାଖରେ ରହିପାରିବା କି କହିଲ?
କୋଉଠି ବି ଆଜି ଇଏ ଅଛି, କିନ୍ତୁ ବେଶୀ ମିସ୍ କରିବା ଭାଇ ଗୁଣପୁରକୁ, ତାଠୁ ଆମେ ବେଶୀ ମିସ୍ କରିବୁ ସେଥିପାଇଁ, କାହିଁକି ନା ମୁଁ ଯେବେଠୁ ବି ଆସିଛି ଏଇଠି, ଚାକିରିରେ ବି ଜଏନ୍ କରିଛି, ମୁଁ ଯେବେଠୁ ସେଥିପାଇଁ ଦେଖିଛି।
ଗୁଣପୁରକୁ, ହଁ, ସେଇଟା ତ ସତ କଥା।
ଆଜି ଦୁଃଖ ବି ଲାଗୁଛି କହିବା ପାଇଁ, ଇଏ ଲାଗୁଛି, ବହୁତ ଦିନ ପରେ ଅଲଗା ଭାବେ
ମୋ ଆଙ୍ଗୁଠି କାଟ। ମୋ ଆଙ୍ଗୁଠି କାଟ।
ଆଉ
ବହୁତ ଦିନ ଆସେ ନା, ବହୁତ ଦିନ ଆସେ।
ଇଏ କରୁଛନ୍ତି କିନ୍ତୁ।
ପାଖାପାଖି ଭାଇ ଜବ୍ ପାଇଲାଠୁ ଏବେ ଆମର 10 ବର୍ଷକୁ ଆଜି ଏବେ ଟ୍ରାନ୍ସଫର ହଉଛି ଆମର। ମାନେ ମୁଁ ସିନା ଆସିକି ମ୍ୟାରେଜ ହେଇକି ଆସିକି 5 ଇୟର୍ସ ହେଲା, ଆଉ ଭାଇ ଆସିଲେଣି ଏଇଠି ଗୁଣପୁର ଅଛନ୍ତି 10 ଇୟର୍ସ, ମାନେ 2011ରୁ ଭାଇ ଏଇଠି ଅଛନ୍ତି। ଆଉ ଫାର୍ଷ୍ଟ ପୋଷ୍ଟିଂ ତାଙ୍କର ଏଇଠି ହେଇଥିଲା। ତ ଯାହା ବି ହଉ, ଚାକିରି ପାଇବାର ଖୁସି କ'ଣ ତାଙ୍କେ ଏଇଠି ହିଁ ଫିଲ୍ କରିଥିଲେ। ତ ସେଇଥିପାଇଁ ମାନେ ତାଙ୍କ ଜାଗାରେ ମୁଁ ବି ଥାନ୍ତି ନା, ଆହୁରି ଅଧିକା ହିଁ କାନ୍ଦିଥାନ୍ତି, ସତ କଥା। ତ ସାଙ୍ଗମାନେ, ବହୁତ ବୁଝେଇଲି ଭାଇଙ୍କୁ, କିନ୍ତୁ ସେ ବୁଝିବାକୁ ନାରାଜ। ଆଜି ଦିନଟା ପୁରା ସେମିତି ଲାଗିବ, କାହିଁକି ମାନେ ଆଜି ହିଁ ଆମର ଡିଓ ବାହାରିଛି ଅର୍ଡ଼ର ଯାହା ବି। ତ ମୋତେ ବି ମାନେ ଯେତେବେଳେ ଶୁଣିଲି, ମୋ ମାଇଣ୍ଡଟା ବି ଟିକେ ଏପଟ ସେପଟ ଏପଟ ସେପଟ ହେଲା।
ଭଲ।
କିଛି କାମ କରିବାକୁ ଇଚ୍ଛା ହେଲାନି, ଖାଇବାକୁ ଇଚ୍ଛା ହେଲାନି। ତ ଫାଇନାଲି ମୁଁ ଡିସାଇଡ଼୍ କରିଦେଲି ଯେ ଜାଗାଟା ଛାଡ଼ିବାକୁ ପଡ଼ିବ। ତ ମୋ ମାଇଣ୍ଡ ଟିକେ ଫ୍ରି ହେଲା, କିନ୍ତୁ ଭାଇ ସେଇଟା ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଏଇଠୁ ଆମକୁ ଯିବାକୁ ପଡ଼ିବ ବୋଲିକି।
ମତେ ଫୋନ ଏଇ ପାଶରେ ଯିବ କି ଗଲେ?
ସଡନଲି ଆମର ମାନେ ବାହାରିଲା ଡିଓଟା।
ଆଜି କରିବିନି।
ଆଉ ଆଗରୁ ହବ ହବ ବୋଲି କହୁଥିଲେ, କିନ୍ତୁ ବହୁତ ପୂର୍ବରୁ ଆମର ଟ୍ରାନ୍ସଫର୍ ହେଇଯାଇଥାନ୍ତା, କିନ୍ତୁ କରୋନା ଲାଗି ଆମର କ୍ୟାନସେଲ୍ ହେଇଥିଲା।
ପାଶରେ ଯିବ କି?
କିନ୍ତୁ ଫାଇନାଲି ଏବେ ଟ୍ରାନ୍ସଫର୍ଟା ହେଇଯାଉଛି। ଆଉ ସତ କହିବାକୁ ଗଲେ ମୋତେ ବି ବହୁତ କଷ୍ଟ ଅଛି। ଆଉ ଭାଇଙ୍କ ମୁହଁରେ କହିବି ତ ବହୁତ କାନ୍ଦିବେ ସେ ବି। ତ ମୁଁ ବି କାହାକୁ ମୋ ଦୁଃଖ କହିପାରୁନି। ଏଇଠି ଯେମିତି ଫ୍ୟାମିଲି ଭଳିଆ ଷ୍ଟାଫ୍ ପାଇଥିଲି, ଆଉ ଭାଇଙ୍କୁ ବି ମୁଁ ଏଇଠି ହିଁ ପାଇଥିଲି, ତ ଜାଗା ଛାଡ଼ିବାକୁ ମୋତେ ବି ବହୁତ କଷ୍ଟ ଅଛି। ଆଉ ବହୁତ ମେମୋରି ଗୁଣପୁର ସହିତ ମାନେ ଯୋଡ଼ି ରହିଛି ମୋର। ଆଉ କ'ଣ କହିବା, ଯିବାକୁ ତ ପଡ଼ିବ ଯେମିତି ହେଲେ। ଏବେ ନହେଲେ ବି ପରେ ଆମର ଟ୍ରାନ୍ସଫର୍ ହେଇଥାନ୍ତା ହିଁ। କିନ୍ତୁ ଗୋଟେ ଜିନିଷ ଯେ ଏତେ ଭଲ ଜାଗା ଛାଡ଼ିକି ଆମେ ପଳଉଛୁ, ଆଉ ଘରଟା ତ ବହୁତ ମନେ ପଡ଼ିବ, କାହିଁକି ମାନେ ଏଡ଼ିକିରୁ ଏଡ଼ିକି ଛୋଟ ମେମୋରି ଏଇ ଘରେ ଆମର ଲୁଚିକି ରହିଛି। ଆଉ ମିଷ୍ଟିର ବାର୍ଥଡେ ଏଇଠି ହେଇଥିଲା, ଡିପ୍ସିର ବାର୍ଥଡେ ହେଇଥିଲା। ସେମାନଙ୍କ ବାର୍ଥଡେ ଆସିଲେ ପୁଣି ଏଇ ଘର କଥା, ଏଇ ଜାଗା କଥା ମୋତେ ମନେ ପଡ଼ିବ। ଆଉ କ'ଣ କହିବି, ମୋତେ ବି କହିଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ଫାଇନାଲି ଆମର ଟ୍ରାନ୍ସଫର୍ ହେଇଯାଇଛି ଆଉ ଆମକୁ ଛାଡ଼ିକି ଯିବାକୁ ପଡ଼ିବ ଗୁଣପୁର। ଆଉ ଆଗକୁ ଏମିତି ସିଚୁଏସନ୍ ହେବ ଯେ ଭାଇ ପ୍ରଥମେ ଯାଇକି ଜଏନ୍ କରିଦେବେ, ତାପରେ ଆମେ ପ୍ୟାକିଂ କରିବାକୁ ଯେମିତି ହେଲେ 8ରୁ 10 ଦିନ ଲାଗିବ। ତ 8-10 ଦିନ ଭିତରେ ଆମେ ପ୍ୟାକିଂ ସାରିକି ପୁଣି ଗାଡ଼ି କୋଡ଼ା ଗୋଡ଼େ କରିକି ଆମେ ସାମାନ ନେଇକି ଯିବୁ। ତାପରେ ଫାର୍ଷ୍ଟ ଥିଙ୍ଗ ହେଉଛି ମିଷ୍ଟିର ସ୍କୁଲ। ମିଷ୍ଟି ସ୍କୁଲ ଜଏନ୍ କରିବ, କାହିଁକି ମାନେ ଆମର ଟ୍ରାନ୍ସଫର୍ ହେଇଯିବ ବୋଲି ଆମେ ତାକୁ ଜଏନ୍ କରୁନଥିଲୁ। ଫାଇନାଲି ଟ୍ରାନ୍ସଫର୍ଟା ହେଇଗଲା, ମିଷ୍ଟି ବି ଏବେ ଜଏନ୍ ହେବ ସ୍କୁଲ। ଆଉ କ'ଣ କରିବା, ଇଚ୍ଛା ନଥାଇକି ବି ମାନେ ଯିବାକୁ ପଡ଼ୁଛି ଗୁଣପୁର ଛାଡ଼ିକି। ଏଇଠି ମାନେ ଦିନକୁ ଦିନ ମାନେ କେଉଁ ଦିନ ଆମର ଖାଲି ନାହିଁ ଯେ ଆମର ୟୁଟ୍ୟୁବ୍ ଫ୍ୟାନ୍ ବା ସବସ୍କ୍ରାଇବର, ଇନଷ୍ଟାଗ୍ରାମର ଫ୍ୟାନ୍ କିଏ ଆସିନାହାନ୍ତି ବୋଲି ନାହିଁ। ଏମିତି ଗୋଟେ ଦିନ ମାନେ ଗ୍ୟାପ୍ ଯାଇନି ଆମର ଯେ କିଏ ଆସିନାହାନ୍ତି ବୋଲିକି। ପ୍ରତ୍ୟେକ ଦିନ କିଏ ନା କିଏ ଆସିକି ଆମ ଡେଟାକୁ ବହୁତ ରଙ୍ଗୀନ କରିଦିଅନ୍ତି।
ତ ସେଇଥିଲାଗି ସେ ଗୋଟେ ଜିନିଷକୁ ତ ଆମେ ବହୁତ ମିସ୍ କରିବୁ। ସବୁ ଥିଙ୍ଗରେ, ମାନେ ସବୁ କଥାରେ ଆମକୁ ଗୁଣପୁର ମନେ ପଡ଼ିବ। ଆଉ ଦେଖାଯାଉ ଆଗକୁ। ଏଇଠିର ତ ସଫର, ଗୁଣପୁରରେ ଯାହା ଥିଲୁ ସଫର ବହୁତ ଭଲ ଥିଲା। ଆଉ କେଉଁ ଜାଗାକୁ ଯାଉଛୁ, ସେଇଠିର ଷ୍ଟାଫ୍ କେମିତି, ସେଇଠିର ଅଫିସ୍ କେମିତି, ସେଇଠିର ଚାଲିଚଳନ କେମିତି, ଲୋକଙ୍କ ବ୍ୟବହାର କେମିତି, ସେଇଟା ମେନ୍ ମୋ ମୁଣ୍ଡରେ ପଶିକି ରହିଛି। କାହିଁକି ମାନେ ଏଇଠି ତ ଆପଣମାନେ ମୋ ସାବିତ୍ରୀ ଭିଡ଼ିଓରେ ଦେଖିଥିବେ ଯେ ଯେତିକି ଜଣ ଥିଲେ ଆମ ଷ୍ଟାଫ୍, ଆଉ ସମସ୍ତଙ୍କର ବ୍ୟବହାର ଏତେ ଭଲ ଯେ କିଛି ବି ଆମକୁ ଅସୁବିଧା ହେଉଥିଲା ତ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯେକୌଣସି ଷ୍ଟେପ୍ ନେଇକି ତାଙ୍କେ ଏତେ ହେଲ୍ପିଂ ମାଇଣ୍ଡ ଥିଲା। ତ ମୁଁ ଭାବୁଛି ଯେ ସେଇଠି ଗଲେ କାଳେ ସେଇଟା ମିଳିବ କି ନାହିଁ। ଆଉ ଥରେ ଥରେ ଚିନ୍ତାରେ ବି ପଡ଼ିଯାଉଛି ଯେ ଏମିତି ଷ୍ଟାଫ୍, ଏମିତି ଭଲ ପାଇବା ଆମକୁ ସେଇଠି ମିଳିବ କି ନାହିଁ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ଏବେ ପ୍ୟାକିଂ କରିବା ପାଇଁ ଅଧା ଅଧି ଜିନିଷ ବି ସବୁ ବିଖରେଇକି ପକେଇଛି। ଆଉ ମୁଁ ଆଜିଠୁ ହିଁ ଟିକେ ଟିକେ ପ୍ୟାକିଂ ଆରମ୍ଭ କରୁଛି, କାହିଁକି ମାନେ ବି ଆମର କମ୍ ଦିନ ରହିଲା, 8-10 ଦିନ ଭିତରେ ଏତେ ସାମାନ ପ୍ୟାକିଂ କରିବାଟା ସମ୍ଭବ ନୁହଁ। ତ ଆଜି ମୁଁ ଯେମିତି ଶୁଣିଲି କି ଆମ ଡିଓ ବାହାରି ପଡ଼ିଲା, ତ ଟିକେ କିଛି କିଛି ମାତ୍ରାରେ ମୁଁ ପ୍ୟାକିଂ କରିବାକୁ ମନସ୍ଥ କରିଛି। ଆଉ ପ୍ୟାକିଂ କରିବା ପାଇଁ କିଛି ଜିନିଷ କାଢ଼ିଛି। ଆଉ କିଛି ନହେଲେ ବି ତ ଆମକୁ 8ରୁ 10 ଦିନ ଏଇଠି ରହିବାକୁ ପଡ଼ିବ। ଭାଇ ପଳେଇବେ ଜଏନ୍ କରିବାକୁ, ଆମେ ମା ପିଲା ତିନିଟା ଏଇଠି କ୍ୱାର୍ଟରରେ ରହିବୁ। ଆଉ ଦେଖାଯାଉ, ବହୁତ ଦୁଃଖ ଲାଗୁଛି ଯେ ଆପଣମାନଙ୍କୁ ବି କହିବାକୁ ଯେ ଯେତିକି ମୋର ଗୁଣପୁରବାସୀ ଥିଲେ, ଆସୁଥିଲେ, ଭେଟୁଥିଲେ ବା ମାର୍କେଟ ଗଲେ ବି ମିଷ୍ଟି ସାଥୀ ସାଇ ୟୁଟ୍ୟୁବ୍ ଚ୍ୟାନେଲ୍ କି ଆପଣଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ, ଆପଣମାନଙ୍କର ବଡ଼ ଫ୍ୟାନ୍ ଆମେ ଯେଉଁ କହୁଥିଲେ, ସେଟାକୁ ମୁଁ ବହୁତ ମିସ୍ କରିବି ସତରେ। ଆଉ ମୁଁ ବି ଆଜି ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଭାଇ ଯେତେବେଳେ ଅଫିସ୍ ପଳେଇଲେ ଦୁଃଖରେ ମୁଁ ବି ବହୁତ କାନ୍ଦିଲି। ଆଉ କାନ୍ଦିକି ଦେଖନ୍ତୁ ମୋର ଆଖି ପୁରା ରଙ୍ଗ ପଡ଼ିଯାଇଛି। ଆଉ ଭାଇଙ୍କ ଆଗରେ କାନ୍ଦିବି ତ ସେ ବହୁତ ହି ମାନେ ସଫ୍ଟ ହାର୍ଟ, ଛୋଟ କଥାକୁ ବି ମାନେ ତାଙ୍କେ କାନ୍ଦି ପକାନ୍ତି। ତାପରେ ତ ଦେଖିଲେ ଆପଣମାନେ, ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଭାଇ କେମିତି କାନ୍ଦୁଥିଲେ। ତ ସେଥିପାଇଁ ମୁଁ ତାଙ୍କ ଆଗରେ କିଛି କହୁନି ଅଧିକା କଥା। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଗକୁ ଦେଖିବାକୁ ଜମାରୁ ଭୁଲିବେନି ଭିଡ଼ିଓ ଗୁଡ଼ାକ ଯେ ଆଗକୁ ଆଗକୁ କ'ଣ ହେଉଛି, ଭାଇ କେବେ ଯାଉଛନ୍ତି ଜଏନ୍ କରିବାକୁ, ଆଉ କେବେ ଆମେ ଘର ଛାଡ଼ୁଛୁ, ଆଉ କେଉଁଠି ଟ୍ରାନ୍ସଫର୍ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।